ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଗାଧୁଆ ପାଧୁଆ, ପୂଜାପୂଜି ଆମର ରିଙ୍କି ସାରିଦେଲା। ମୁଁ ସବୁ ବାସି କାମ ହେରିକା ସବୁ ସାରିଦେଲି। ମୋ ଝିଅ ଏପର୍ଯ୍ୟନ୍ତ ଶୋଇଛି, ଆସିକି ଉପରୁ ଆସିକି ତଳେ ଶୋଇଛି। ଆଉ ଇଏ ତ ଏବେ କାମ କରୁଛନ୍ତି। ବାପାଙ୍କର ପେଟଟା କାଲି ରାତିରେ ଜମା ଭଲ ନାହିଁ। ଆଉ ମୁଁ ଏବେ ଆଣିଛି ଚାହାକୁ ରୁଟି ଖାଇବା ପାଇଁ। ତାପରେ ଖାଇସାରିଲା ପରେ ଆମର ମାଲ ଏରିଆ କ'ଣ ଆସିଛି ବଛା ବଛି କରିବାକୁ। ଏବେ ତ କିଛି ଟାଇମ୍ ହେଇନି, ମୋଟରୁ 7ଟା ବାଜିଛି। ଯାଉଛି ସେ କାମ ତକ ସାରିଦେବି, ତାଙ୍କ ପରେ ୟାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନେଇବି। ପାଉରୁଟି ଆଜି କାହିଁ ଇଚ୍ଛା ହେଉଛି ପାଉରୁଟି ଭିତରେ ଅଣ୍ଡା ଦେଇକି କରିବା ପାଇଁ। ମୁଁ ଖାଇବିନି, ୟାଙ୍କରି ପାଇଁ କେବଳ ବନେଇବି। ରିଙ୍କି ଆମର ମ୍ୟାଗି ଥିଲା କାଲି ରାତିରେ କରିଥିଲି, ସେ ତାର ଖାଇକି ଟ୍ୟୁସନ୍ ପଳେଇଲା। ମୋ ନାଣ୍ଡି ଏପର୍ଯ୍ୟନ୍ତ ଶୋଇଛି ଲୋ ମାମୁନୁ। କେଉଁ ଦିନଠୁ ଗଡ଼ରେଜଟା ସଜାଡ଼ିବି ସଜାଡ଼ିବି ବୋଲି ବିଲକୁଲ ସଜାଡ଼ି ପାରୁନଥିଲି। ଆଜି କିଛି କାମ ନାହିଁ, କାରଣ ବାପାଙ୍କ ପେଟଟା ଭଲ ନାହିଁ। ସେଥିପାଇଁ ବାପା ଆଜି ଚୁଡ଼ା ଚକଟା ଖାଇବେ। ତାପରେ ସେଠୁ ଇଏ ତାଙ୍କର ସବୁ କ'ଣ ଅଣ୍ଡା ଆଣିକି ସବୁ ଖାଇବେ ଦ୍ୱିପହରକୁ, ଆମଲେଟ୍ କରିଦେବେ। ସେଥିପାଇଁ ଯାଉଛି ଆଜି ନିକିମା ହେଇକି ଗଡ଼ରେଜଟାକୁ ପୁରା ସଜାଡ଼ିବି। ଗଡ଼ରେଜ ଗୋଟେ ନୂଆ କରିକି ତିଆରି କରିକି ବି ଗଡ଼ରେଜରେ ଜାଗା ହଉନି। ଏବେ ମୁଁ ବଜାରରୁ ଆସିଲି ଜଷ୍ଟ, କାରଣ ହଠାତ୍ କିନା ବଜାର ମୋତେ ଯିବାକୁ ପଡ଼ିଲା ବ୍ୟାଙ୍କକୁ, କାରଣ ମୋ ଆକାଉଣ୍ଟରୁ କାଲି 700 ଟଙ୍କା କଟିଯାଇଥିଲା। ମୁଁ କାଲି ଫୋନ୍ପେ ଚେକ୍ କଲାବେଳକୁ ଆକାଉଣ୍ଟରେ ପଇସା ରଖିକି ଆସିଲା ପରେ 13,000 ବଦଳରେ ହଠାତ୍ କିନା ଆକାଉଣ୍ଟରୁ ପଇସା କଟିଗଲା। ମୁଁ କହିଲି କ'ଣ ପାଇଁ ପଇସା ହଠାତ୍ କିନା କଟିଗଲା? ସେଥିପାଇଁ ଯାଇଥିଲି ଆଜି, ମୋ ଭାଇର ମୋର ଯାଇଥିଲୁ ଆମେ। ଦେଖିଲା ବେଳକୁ ଝିଅ ନାଁରେ ଗୋଟେ ସୁକନ୍ୟା ଯୋଜନା ମୁଁ ଖୋଲିଥିଲି। ମୁଁ ତାଙ୍କୁ ଦେଇଥିଲି ଖୋଲିବା ପାଇଁ, କିନ୍ତୁ ସେ ମୋ ଭାଇ ଏବେ 2-3 ଦିନ ତଳେ ଗଲା ପରେ ସେ କହିଲା, ନାଇଁ, ଏଇଟା ଖୋଲା ହେଇନି, ଖୋଲା ହେବ। ଦେଖିଲା ବେଳକୁ ସେ ଆର ମାସରୁ ଖୋଲିକି ପଇସା ଡିପୋଜିଟ୍ ମୋ ଆକାଉଣ୍ଟରୁ କାଟିକି ପଇସା ଡିପୋଜିଟ୍ କରିନାହାନ୍ତି, ସେ କରିଦେଇଛନ୍ତି। ସେ କଥା ମୁଁ ଜାଣିନି ନା, ସେଥିପାଇଁ ଯାଇକି ସେଠି ପଚାରିଲା ବେଳକୁ ସେ କହିଲେ ଏଇଥିପାଇଁ ପଇସା କଟିଛି। ତାପରେ ଗାଡ଼ି ଆସିଥିଲା ମୋ ନାଁରେ, ସେଥିପାଇଁ ଫାଷ୍ଟ EMIରୁ, ମାନେ ଯେଉଁଠୁ ଲୋନ୍ ଆସିଥିବ ଫାଷ୍ଟ EMI ଅଧିକା କଟିବ, 177 ଟଙ୍କା ସେଥିପାଇଁ କଟିଯାଇଛି। ATM ବାବଦ 60 ଟଙ୍କା କଟିଯାଇଛି। ପୁଣି ବାଜାଜ ଫାଇନାନ୍ସ କାର୍ଡ଼ଟା ମୋର ନାଁରେ ହେଇଥିଲା, TV ଆସିଥିଲା, ସେଥିପାଇଁ ବି କଟିଯାଇଛି। ଏମିତି ହେଇକି କେତେ ପଇସା କଟିଯାଇଛି କୁହନି ଆଉ। ଯେ ମାନେ ସେଠିକି ଗଲାକୁ ଜଣା ପଡ଼ିଲା ଯେ କେଉଁଥି କେଉଁଥିପାଇଁ ସବୁ କଟିଛି। ଏବେ ଜଷ୍ଟ ଆଉ ସକାଳେ ତ ଖାଲି ମାନେ 7ଟା ବେଳକୁ ମୁଁ ଖାଇଥିଲି ପରଟା, ଭାରି ଜୋରେ ଭୋକ ହେଉଥିଲା, ଆଉ କିଛି ଖାଇନଥିଲି। ମୁଣ୍ଡ ଖରାପ, ମୁଣ୍ଡ କାମ କରୁନଥିଲା, କ'ଣ ପାଇଁ ମୋ ଆକାଉଣ୍ଟରୁ ପଇସା କଟିଗଲା। ଯାହା ହଉ, ମୋ ଝିଅ ନାଁରେ ତ ସୁକନ୍ୟା ଯୋଜନାଟା ହେଇଗଲା। କେଉଁ ଦିନରୁ କରିବି କରିବି ବୋଲି କରିପାରିନଥିଲି। ବଜାରରୁ ଆଇଲା ବେଳକୁ ଦହିବରା ତ ମୁଁ ଖାଏନି, କେବଳ ଆଳୁଦମ ଖାଏ। ଆଳୁଦମ ନେଇକି ଆସିଲି, ଏବେ ଖାଉଛି। କଣ୍ଢେଇର ନାନାର ଫୋନ୍ କରିଥିଲେ ସେତେବେଳେ, ମୁଁ ଯେତେବେଳେ କଥା ହେଉଥିଲି ମ୍ୟାନେଜର ସହିତ। ମୁଁ ଆଉ ଫୋନ୍ ବି ଉଠେଇନି। ତାଙ୍କୁ ଟିକେ କଲ୍ କରେ, କ'ଣ ପାଇଁ କଲ୍ କରିଥିଲେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି ପରଟା ଭିତରେ ଅଣ୍ଡା, ଦେଖିବା କେମିତି ହେଉଛି। କେମିତି କରିବା ଗୋଟେ। ରେଡି ହେଇଗଲା ଆମର ଅଣ୍ଡା ପରଟା। ଚାଞ୍ଚା ଏବେ ପଚାରିବା ଲାଗୁଛି
କରିବା ପାଇଁ ମୁଁ କରିବି।
ଏଟା କଞ୍ଚା ଅଛି ତା ଭିତରେ।
ସନି ଲିଓନ କେମିତି ହେବି ତାହେଲେ?
ନା ତ ଖାଉନା।
ଟାଟୁ ଉପରେ କହିବି ତ ଭାଇ ମୋର ତ କିଆବୁଦା ଜଙ୍ଗଲ ମୂଳ କିଛି
କଣ ଲାଗୁଛି?
ଅବଭିୟସଲି ହୁଏତ ଶସ୍ତା ଅଛି 500 600।
ଭଲ ଅଛି। ବଳିବ ଯଦି ରଖିଦେଇଥାଅ, ମୁଁ କାଲି ଖାଇବି।
ସେଇ କଥା କହୁଥିଲି, ଗୋଆକୁ ପଳେଇ ଯିବି ଯାହାର ଅର୍ଥନୈତିକ ନହେଲେ ବାରିମୂଳ କିଆବୁଦା ସାରୁବଳତା।
ରହିବନି, ଅଣ୍ଡାର ବାସ୍ନା ହବ। ଆମ ବାପା ଏତେ ଆଶ୍ଚର୍ଯ୍ୟ ଲୋକ, ରାତି 12ଟାରୁ ଝାଡ଼ା ହେଉଛି। ଆଜି ମୁଁ କହିଲି ସେ ଚୁଡ଼ା ଚକଟା ଖାଇବେ, ସିଏ ଆଣିଛନ୍ତି ଚିକେନ ତରକାରୀ, ମୁଢ଼ି ଘାଣ୍ଟ, ମାଛ ତରକାରୀ ଆଣିଛନ୍ତି ଖାଇବାକୁ। ମାଛ ତରକାରୀ, ଭାତ ଦେଖେଇବି। ଖାଉନାହାନ୍ତି, ଛୁଆ ଖାଇଦେବେ। ଏଇଟା ଏଇ ଜ୍ୟୋତିକି ଟିକେ ଭାତରେ ପାଣି ବୁଲେଇ ଦେବି। ହେଇ, ତମକୁ ବାପା ଡାକିକି ଗଲେ ଟିକେ ଖାଇବାକୁ। ହେଇ, ବାପାଙ୍କର ଝାଡ଼ା ହଉଥିଲା, ଆଣିଛନ୍ତି ଚିକେନ ତରକାରୀ, ମୁଢି ଘାଣ୍ଟ, ମାଛ ତରକାରୀ, ବାପା ଖାଉଛନ୍ତି। ଆସ, ଯେତିକି ଇଚ୍ଛା ଅଛି ଖାଇଦବ, ଚାଲ। ତମେ ଚାଲିଲ। ଗୋଟେ ଲୋକଟା ଲାଗି ଶୋଇଲେ ବିଲକୁଲ ଉଠିବେନି, ନ ଖାଇକି କିଏ ତାଙ୍କୁ ଅଣ୍ଡା ପରଟା ଦେଲି ଯେ ସେ ଖାଇକି କହନ୍ତି ମତେ ଆଉ ଭୋକ ନାହିଁ, ହଜମ ହେଇନି। ଆସ ଆସ ଆସ, ପ୍ଲିଜ ପ୍ଲିଜ ଆସ, ଖାଇଦେଲା ଆମେ ପୁଣି ବଜାର ଯିବୁ। ଆସ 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 ନା, ଆସିଲ ଆସ। ମୁଁ ତମକୁ ଘୋଷାଡ଼ି ପାରିବିନି, ତମେ ଆସ। ଆଙ୍ଗୁଠିଟାକୁ ମୋଡି ଦେବି, ଆସିବ ତମେ। ଟିଭିଟାକୁ ବନ୍ଦ କରିବି, ଦେଖୁଥାଅ।
ଇଚ୍ଛା ହଉନି।
ଆସ ଜଲ୍ଦି।
ଖାଇଦେଲେ ମୁଁ ଆଇଁଷର ପଛରେ ଆଇଁଷର ରଖିଦେବି, ଏକାଥରେ ସମସ୍ତଙ୍କୁ ଦେଇଦେବି, ମୁଁ ମୋର ସାଧା ଖାଇବି। ଟା ଦଉନି, ଚିକେନ ତରକାରୀ ଦେଇଦଉଛି, ମାଛ ଆଣିছে, ତମକୁ ଚିକେନ ତରକାରୀ ଦେଇଦଉଛି, ମୁଢ଼ି ଘାଣ୍ଟ ଦେଇଦଉଛି, ମାଛଟା ଛୁଆଙ୍କୁ ଦେଇଦଉଛି ନହେଲେ।
ଚିକେନ ଖଣ୍ଡେ ଖଣ୍ଡେ।
ରହିବ ଏଠି ସଇଲା, ଏକାଥରେ ଛାଡ଼ି ଦେଇକି ଆସିବ ଆଉ ଆମକୁ। ଆଉ ତାହେଲେ ଆଉଛୁ ତାହେଲେ କାହିଁକି? ଆମେ ଏବେ ଆସିଛୁ ସପିଂ ପାଇଁ। ଆମେ ଯେଉଁ ପିକନିକ୍ ଯିବୁ, ଆମର ସମସ୍ତଙ୍କର କିଣାକିଣି ସରିଯାଇଛି, କିନ୍ତୁ ନାନାର ସରିନି। ନାନା ଏବେ ଆସିଛି ଲୁଗା ସପିଂ କରିବାକୁ। କୋଉଠି ଗୋଟେ ଆଗ ଦେଖ, ତମେ ଏପଟଟା କାହିଁ ଖୋଲୁଛ? ଦେଖ ଆଗ କ'ଣ କ'ଣ ଅଛି ଆଗ। ହଁ, ସବୁ ଶୋଇପଡ଼ିଥିଲା ବୋଧେ। ଝିଅ ପାଇଁ ଗୋଟେ ଜିନ୍ସ ନେବି, ଝିଅ ପାଇଁ ଗୋଟେ ଜିନ୍ସ ନେବି, ସିନ୍ଥେଟିକ୍ ଶାଢ଼ୀ। ଆରେ ଇଏ କ'ଣ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ଆଉ ସେପଟକୁ ଯାଇହେବନି। ଝିଅକୁ ଏରା କ'ଣ ହବ?
ଛୋଟ ଅଛି ବା।
କାଇଁ ଏରା କ'ଣ ଝିଅକୁ ବଡ଼ ଅଛି ବା, ସେ ବଡ଼। ଏରା କେତେ ବଡ଼ ଅଛି, ଛୋଟ ନାହିଁ ଏରା।
ମାନେ ଏମିତିଆ ଶାଢ଼ୀ ପ୍ରାଇସ୍ ଟିକେ କମ୍ ଆସିବନି? ଏ ଶାଢ଼ୀ।
ଏଇ ଲୁଗା ସେ କେମିତିକା ଲୁଗା ନେଇଛନ୍ତି? ଏଇଟା ଭଲ ଦେଖାଯାଉଛି। ଏମିତିଆ କଲର୍ ବି ନାହିଁ ନା? ଅଛି, ଏଇଟା ବଢ଼ିଆ ଲାଗୁଛି। ନାଇଁ ନାଇଁ, ସେଟା ଖୋଲନି ନା।
ୟା ଉପରେ ଆଉ କଣ ଅଛି ଦେଖୁନ।
ଜମା ବେଶୀ ବାଛନା, ବାଛିଲା ମାନେ କିଆରିରେ ପଶିଲା ମାନେ ହଜାରେ। ଯୋଉଟା ଭଲ ଲାଗୁଛି ସେଇଟା ଦେଖିକି ନେଇଯିବ ଭସ୍କିନା। ପ୍ରାଇସ୍ କେତେ ଅଛି? 1010। ଡିସକାଉଣ୍ଟ ଥବ ବୋଧେ। ସେ କଲର୍ଟା ମାନିବନି, ଏଇ କଲର୍ଟା ଭଲ ଦେଖାଯାଉଛି। ଆଉ କିଛି ନାହିଁ ଏମିତି ପ୍ଲେନ୍ ଉପରେ? ଆଉ କିଛି ନାହିଁ? ସିଏ କେମିତିଆ ଲୁଗା ନେଇଥିଲେ?
ତାଠୁ ଶାଢ଼ୀ ଦେଖ, ଭିଡ଼ିଓ ବନଉଛନ୍ତି, ଭିଡ଼ିଓ ବନେଇ ଉଠେଇବେନି।
ଭଲ ଦେଖାଯାଉଛି। ଆଉ ତାହେଲେ କେତେ ସେ 50-100 ଭିତରେ। ଏଇଟା କେତେ ଆସିବ?
କଣ?
780। ଏଇଟା ଯେମିତି ଡେଲି ୟୁଜ୍ ଆମେ ଯେମିତି ପିନ୍ଧୁଛନ୍ତି, ଏମିତି ଆଉ କିଛି ନାହିଁ?
ତାର ଅଲଗା କଲର।